ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଗେଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯୋଉଟାକି ଆପଣଙ୍କର ପୋଷ୍ଟଟି ରହିବ ଏକ୍ଜିକ୍ୟୁଟିଭ ଗ୍ରେଡ୍ରେ। ତ ଆସନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ନମ୍ବର ଭ୍ୟାକେନ୍ସି କେତେ ରହିଛି ଆଉ ଡିଟେଲ୍ସ ଆପଣଙ୍କର କ'ଣ କ'ଣ ରହିଛି। ଆସନ୍ତୁ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ପ୍ରଥମେ ରହିଲା ଆପଣଙ୍କର ପୋଷ୍ଟଟି ଚିଫ୍ ମ୍ୟାନେଜର, ଯୋଉଟାକି ରିନ୍ୟୁଏବଲ୍ ଏନର୍ଜି ପାଇଁ ଟୋଟାଲ ଆପଣଙ୍କର ପାଞ୍ଚଟି ପୋଷ୍ଟ ଅଛି। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର। ସେକେଣ୍ଡ ରହୁଛି ସିନିୟର ଇଞ୍ଜିନିୟର ପାଇଁ ରିନ୍ୟୁଏବଲ୍ ଏନର୍ଜି ପାଇଁ, ଯାହା ପାଇଁ ଆପଣଙ୍କର ଟୋଟାଲ 15ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର କେମିକାଲ ପାଇଁ ଟୋଟାଲ ରହୁଛି ଆପଣଙ୍କର 13ଟି ପୋଷ୍ଟ। ସିନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଟୋଟାଲ ରହୁଛି 53ଟି ପୋଷ୍ଟ। ସିନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଟୋଟାଲ ଆପଣଙ୍କର ରହୁଛି 28ଟି ପୋଷ୍ଟ। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର ଇନଷ୍ଟ୍ରୁମେଣ୍ଟେସନ ପାଇଁ ଟୋଟାଲ ରହୁଛି 14ଟି post. Senior engineer GAIL TEN और TC और TM ପାଇଁ ଟୋଟାଲ ରହୁଛି ଆପଣଙ୍କର ତିନୋଟି ପୋଷ୍ଟ। ସିନିୟର ଇଞ୍ଜିନିୟର ମେଟାଲର୍ଜି ପାଇଁ ଟୋଟାଲ ରହୁଛି ପାଞ୍ଚଟି post. Senior officer fire and safety ପାଇଁ ଟୋଟାଲ ଆପଣଙ୍କର ରହୁଛି 25ଟି post. Senior officer C&P ପାଇଁ ଟୋଟାଲ ରହୁଛି 32ଟି ପୋଷ୍ଟ। ନେକ୍ସଟ ରହୁଛି ସିନିୟର ଅଫିସର ମାର୍କେଟିଂ, ଯାହା ପାଇଁ ରହୁଛି ଆପଣଙ୍କର 23ଟି post. Senior engineer finance and accounts ପାଇଁ ରହୁଛି ଟୋଟାଲ 23ଟି ପୋଷ୍ଟ। ନେକ୍ସଟ ରହୁଛି ସିନିୟର ଅଫିସର ହ୍ୟୁମାନ ରିସୋର୍ସେସ୍ ପାଇଁ ରହୁଛି 24ଟି ପୋଷ୍ଟ। ଲାଷ୍ଟ ରହିଲା ଆପଣଙ୍କର ଅଫିସର ସିକ୍ୟୁରିଟି, ଯାହା ପାଇଁ ଟୋଟାଲ ରହୁଛି ଆପଣଙ୍କର 14ଟି ପୋଷ୍ଟ। ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆପଣଙ୍କର ରହିଛି। ତ ସବୁ ଗୁଡ଼ିକ ମିଶିକି ଆପଣଙ୍କର ଟୋଟାଲ ରହିଯାଉଛି 277ଟି ପୋଷ୍ଟ। ବହୁତ ଗୁଡ଼ିଏ ପୋଷ୍ଟ ଆଲର୍ଟ ଅଛି, ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଆପଣ ଅନରିଜର୍ଭ ମାନଙ୍କ ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ, ମୁଁ ଟୋଟାଲ କହିଦେଉଛି। ଟୋଟାଲ ସବୁ ମିଶିକି ଆପଣଙ୍କର ଅନରିଜର୍ଭ ମାନଙ୍କ ପାଇଁ ରହୁଛି 130ଟି ପୋଷ୍ଟ। EWS candidate ମାନଙ୍କ ପାଇଁ ରହୁଛି 24ଟି ପୋଷ୍ଟ। OBC NCL ମାନଙ୍କ ପାଇଁ ରହୁଛି 64ଟି ପୋଷ୍ଟ। SC candidate ମାନଙ୍କ ପାଇଁ ରହୁଛି 43ଟି ପୋଷ୍ଟ ଆଉ ST candidate ମାନଙ୍କ ପାଇଁ ରହୁଛି 16ଟି ପୋଷ୍ଟ। ତ ଏଗୁଡ଼ିକ ହେଲା କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସି। ଟୋଟାଲ ଆପଣଙ୍କର ଆସିଯିବ 277ଟି ପୋଷ୍ଟ। ନେକ୍ସଟ ଆସନ୍ତୁ ଦେଖିନେବା ଡିଟେଲ୍ସ କ'ଣ ରହିଛି। ନେକ୍ସଟ ଆସନ୍ତୁ ଡିସ୍କସନ କରିନେବା ଆପଣଙ୍କର ମିନିମମ୍ ଏସେନ୍ସିଆଲ କ୍ୱାଲିଫିକେସନ ପୋଷ୍ଟ ଗୁଡ଼ିକ ପାଇଁ କ'ଣ କ'ଣ ରହୁଛି। ପ୍ରଥମେ ରହିଗଲା ଆପଣଙ୍କର ପୋଷ୍ଟ ଚିଫ୍ ମ୍ୟାନେଜର ପାଇଁ, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ ରହିଲା bachelor degree in engineering in electrical or mechanical or instrumentation with minimum 65% marks and minimum 12 years of experience ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର ପାଇଁ କ୍ୱାଲିଫିକେସନ ସେମ୍ ରହୁଛି, bachelor degree in engineering in electrical or mechanical with 65% marks, experience ଆପଣଙ୍କର ମିନିମମ୍ 1 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର ପାଇଁ ସେମ୍ ରହୁଛି engineering in chemical or petrochemical or chemical technology, 65% mark ଆଉ 1 year experience. Senior engineer ପାଇଁ ରହୁଛି bachelor degree in engineering in mechanical production and industrial, ଏଗୁଡ଼ିକ 65% ମାର୍କସ ରହିଥିବା ଦରକାର with minimum 1 year experience ରହିଥିବା ଦରକାର। ନେକ୍ସଟ ରହୁଛି ସିନିୟର ଇଞ୍ଜିନିୟର ପାଇଁ bachelor degree in engineering in electrical or electrical or economics, sorry, electronics, minimum ଆପଣଙ୍କର 65% ମାର୍କସ ରହିଥିବା ଦରକାର ଆଉ 1 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ପୋଷ୍ଟଟି ରହୁଛି ଆପଣଙ୍କର ସିନିୟର ଇଞ୍ଜିନିୟର ପାଇଁ ସେମ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ ଆଉ ଆପଣଙ୍କର 1 ଇୟରର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ନେକ୍ସଟ ରହୁଛି senior engineer GAIL TC and TM ପାଇଁ ସେମ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ 65% ମାର୍କ ଆଉ ଆପଣଙ୍କର 1 ଇୟର ଏକ୍ସପିରିଏନ୍ସ। ନେକ୍ସଟ ପୋଷ୍ଟ ରହୁଛି ସିନିୟର ଇଞ୍ଜିନିୟର ମେଟାଲର୍ଜି ପାଇଁ bachelor degree in engineering in metallurgy and materials with minimum 65% marks ରହିଥିବା ଦରକାର ଆଉ 1 ଇୟର ଏକ୍ସପିରିଏନ୍ସ। ନେକ୍ସଟ ରହୁଛି senior officer fire and safety ପାଇଁ bachelor degree engineering in fire or fire and safety, 65% marks ରହିଥିବା ଦରକାର ଆଉ 1 ଇୟର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ନେକ୍ସଟ ରହୁଛି senior officer C&P, ଯାହା ପାଇଁ କ୍ୱାଲିଫିକେସନ ରହୁଛି bachelor degree in engineering in chemical, mechanical or electrical or instrumentation। ତ ଏଗୁଡ଼ିକ ରହିଲା ଆପଣଙ୍କର କ୍ୱାଲିଫିକେସନ, 65% ମାର୍କ ଆଉ 1 ଇୟର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ରହିଲା ସିନିୟର ଅଫିସର ମାର୍କେଟିଂ ପାଇଁ bachelor degree in engineering with minimum 65% marks କିମ୍ବା ଆପଣଙ୍କର MBA ରହିଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର 1 ଇୟର ଏକ୍ସପିରିଏନ୍ସ। ଯେମିତି ସବୁ ପୋଷ୍ଟ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି।
ନେକ୍ସଟ ରହିଲା senior officer F&A, qualification ରହୁଛି BCom with 60% marks or graduation BA with honors in economics with 60% marks, the CA and CMA ICW। ତ ମେନ୍ କ୍ୱାଲିଫିକେସନଟି ଆପଣ ରହିଲା CA or CMA or ICWA or ଆପଣଙ୍କର ରହିବ BCom with 60% marks, graduation BA honors economics in 60% marks, BA or BSc in 60%। ତ ଏଗୁଡ଼ିକ ରହିଲା। ଆପଣ ଅର୍ରେ ଆପଣ ଦେଖିନିଅନ୍ତୁ କ'ଣ କ'ଣ ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି। ନେକ୍ସଟ ଆସିଯିବା ସିନିୟର ଅଫିସର HR ପାଇଁ bachelor degree with 60% marks, MBA or MSW with minimum 1 year experience ରହିଥିବା ଦରକାର। ନେକ୍ସଟ ରହୁଛି ଅଫିସର ସିକ୍ୟୁରିଟି ଗ୍ରେଡ୍ ପାଇଁ bachelor degree of minimum 3 years with minimum 60% marks ରହିଥିବା ଦରକାର ଆଉ 3 ଇୟର୍ସର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ତ ଡିଟେଲ୍ସ ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ ଆପଣ ଡିଟେଲ୍ସ ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରନ୍ତୁ। ନେକ୍ସଟ ଆସନ୍ତୁ ଦେଖିନେବା କ'ଣ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ମୁଁ କ୍ୱାଲିଫିକେସନ ବିଷୟରେ ଡିସ୍କସନ କରିଦେଲି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆପ୍ଲିକେସନ ଫି କେତେ ରହୁଛି। ଯେଉଁମାନେ ରହିଲେ ଅନରିଜର୍ଭ, EWS, OBC, NCL category ପିଲାମାନେ, ସେମାନଙ୍କ ପାଇଁ ଆପ୍ଲିକେସନ ଫି ରହୁଛି 200 ଟଙ୍କା। SC, ST, PWD ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫି ରହିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ରହିଲା ଆପଣ how to apply, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ୱେବସାଇଟଟି ଏଇ ଯେଉଁ gailonline.com, ଏଇ ୱେବସାଇଟଟିରେ ଆପଣ ଆପ୍ଲାଏ କରିବେ ଫର୍ମ। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହୁଛି 4 ଜାନୁଆରୀ 2023 ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2 ଫେବୃଆରୀ 2023 ପର୍ଯ୍ୟନ୍ତ। ତ ଏଇ ଡେଟ୍ଟିକୁ ନୋଟ୍ କରି ନିଅନ୍ତୁ। ଆପଣ ଏଇ ଦିନ ଭିତରେ ଆପଣ ଆପ୍ଲାଏ କରିବେ। ଫେବୃଆରୀ 2 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇ ଆପଣଙ୍କର ୱେବସାଇଟକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଡିଟେଲ ଇନଷ୍ଟ୍ରକ୍ସନ ଦିଆଯାଇଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିବେ। ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ିକ ପଢ଼ି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଲିୟରଲି ମେନସନ କରାଯାଇଛି, ମୁଁ ଟିକେ ଆପଣଙ୍କୁ ଡିସ୍କସନ କରିଦେଉଛି। ତ ଷ୍ଟେପ୍ 1, ଷ୍ଟେପ୍ 2 ଏମିତି କରିକି ପ୍ରଥମେ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଆପଣ ପର୍ସନାଲ ଡିଟେଲ୍ସ, କଣ୍ଟାକ୍ଟ ଏଗୁଡ଼ିକ ୟୁଜର ID, password ଦେଇକି ଆପଣ ରେଜିଷ୍ଟ୍ରେସନ କରିବେ। ନେକ୍ସଟ ଲଗ୍ଇନ୍ କରିବେ। ତାପରେ ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆପଣ ସିଲେକ୍ଟ କରିକି ଆପଣଙ୍କର ଡିଟେଲ୍ସ, ଯେମିତିକି ଆପଣଙ୍କର ପର୍ସନାଲ ଡିଟେଲ୍ସ, କ୍ୱାଲିଫିକେସନ, ଏକ୍ସପିରିଏନ୍ସ, ସେ ସବୁଗୁଡ଼ିକ ଆପଣ ଫିଲ୍ଅପ୍ କରିବେ। ତାପରେ ପେମେଣ୍ଟ କରିବେ। ନେକ୍ସଟ ଆପଣଙ୍କର ଫାଇନାଲ ପ୍ରିଭ୍ୟୁ ମାରିକି ଆପଣ ଫାଇନାଲ ସବମିଟ୍ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟରଲି ଏଠି ମେନସନ କରାଯାଇଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ PDFଟିକୁ ପଢ଼ି ନିଅନ୍ତୁ। ଡେସ୍କ୍ରିପସନ ବକ୍ସରେ ମୁଁ PDFଟି ସେୟାର କରିଦେଉଛି, ଆପଣ ଡିଟେଲ୍ସ ପଢ଼ିକି ଆପ୍ଲାଏ କରନ୍ତୁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଅପଡେଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।